ହାୱଡାରୁ ଭୁବନେଶ୍ୱର ମଧ୍ୟରେ ସମସ୍ତ ପାସେଞ୍ଜର ଟ୍ରେନ୍ ଚଳାଚଳ ଏବଂ ବାଘା ପାସେଞ୍ଜର ପାଇଁ ସୁପରଫାଷ୍ଟ ପରିବର୍ତ୍ତେ ସାଧାରଣ ଭଡ଼ା ଦାବିରେ ବସ୍ତା ଛାତ୍ର ବିଜେଡି ପକ୍ଷରୁ ବସ୍ତା ରେଳ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବସ୍ତା ବ୍ଲକ ଛାତ୍ର ବିଜେଡି ସଭାପତି ହରେକୃଷ୍ଣ ପ୍ରଧାନଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବସ୍ତା ଷ୍ଟେସନ ମ୍ୟାନେଜରଙ୍କୁ ଭେଟି ଦକ୍ଷିଣ ପୂର୍ବ ରେଳପଥର ସାଧାରଣ ପରିଚାଳକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଆଗାମୀ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ନ ହୁଏ, ତେବେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସୂଚନା ଅନୁସାରେ ବର୍ତ୍ତମାନ ସମୟରେ ବସ୍ ଆଦି ସମସ୍ତ ଯାତ୍ରୀବାହୀ ଗାଡ଼ି ଚାଲିଥିବା ବେଳେ କୋଭିଡ ବାହାନା ଦେଖାଇ ରେଳ ବିଭାଗ ସମସ୍ତ ପାସେଞ୍ଜର ଟ୍ରେନ୍ ଚଳାଚଳକୁ ବନ୍ଦ ରଖିଛି। ବାଘାକୁ ଏକମାତ୍ର ପାସେଞ୍ଜର ଭାବେ ଟ୍ରେନ୍ ଚାଲୁଥିବା ବେଳେ ସେଥିରୁ ମଧ୍ୟ ସୁପରଫାଷ୍ଟର ଭଡ଼ା ନେଉଛି ରେଳ ବିଭାଗ। ଫଳରେ ସାଧାରଣ ଜନତା, ଶ୍ରମିକ, ଦିନମଜୁରିଆ, ସରକାରୀ ଓ ବେସରକାରୀ କର୍ମଚାରୀ, ବିଶେଷ କରି ଛାତ୍ର ଗୋଷ୍ଠୀ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସମସ୍ୟାର ଆଶୁ ସମାଧାନ ପାଇଁ ଛାତ୍ର ବିଜେଡି ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିକ୍ଷୋଭ ଓ ଦାବିପତ୍ର ପ୍ରଦାନ ସମୟରେ ସଦାନନ୍ଦପୁର ପଞ୍ଚାୟତ ବିଜେଡି ସଭାପତି ଶଙ୍କର କର, ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ସାଧାରଣ ସମ୍ପାଦକ ରାଧାକୃଷ୍ଣ ଦାସ ମହାପାତ୍ର, ଯୁବ IT ସଂଯୋଜକ ଚନ୍ଦନ ଜେନା, ଛାତ୍ର ନେତା ତାହିର ଅହମଦ ଖାନ, କମଳ ଲୋଚନ ମେକାପ, ଅଚ୍ୟୁତ ଜେନା, ଜୀବନଜ୍ୟୋତି ଦଳାଇ, ଦୀନକୃଷ୍ଣ ପ୍ରଧାନ, ସୁଶାନ୍ତ ବେହେରା, ସୁବ୍ରତ ବାରିକ, ଦୀପ୍ତିରାଣୀ ଜେନା, ସବିତା ଗିରି, ଗଜେନ୍ଦ୍ର ଜେନା, ରବୀନ୍ଦ୍ର ଗୋଛାୟତ, ସସ୍ମିତା ବେହେରା, ମାନସ ଦାସ, ଶଙ୍କର ମାରାଣ୍ଡି ପ୍ରମୁଖ ଯୋଗ ଦେଇଥିଲେ।
କୋଭିଡ଼କୁ ବହୁତ ଦିନ ପୁରିଲାଣି, କିନ୍ତୁ ସେଇ କୋଭିଡ଼ର ବାହାନା ଦେଖି ସମସ୍ତ ଯାତ୍ରୀବାହୀ ଗାଡ଼ି ଚାଲୁଥିଲା ବେଳେ ରେଳ ବିଭାଗ ତାର କୌଣସି ପାସେଞ୍ଜର ଚଳାଇବା ପାଇଁ ନାରାଜ। ଯେଉଁମାନେ ସରକାରୀ ବେସରକାରୀ କର୍ମଚାରୀ, ସେମାନେ ତାଙ୍କର କାର୍ଯ୍ୟସ୍ଥଳରେ ପହଞ୍ଚିବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇଟା ପ୍ରମୁଖ ଦାବି ଆମର। ତେଣୁ ସମସ୍ତ ପାସେଞ୍ଜର ଟ୍ରେନ୍ ରେଳ ବିଭାଗ ତରଫରୁ ଚଲାଯାଉ। ବାଘା ଯେଉଁ ପାସେଞ୍ଜର ଚଲାଯାଉଛି ମାତ୍ର ଗୋଟିଏ, ସେଇ ପାସେଞ୍ଜର ଚାଲୁଥିଲେ ମଧ୍ୟ ସେ ବର୍ତ୍ତମାନ ସୁପରଫାଷ୍ଟର ଭଡ଼ା ନେଉଛି। ତେଣୁ ଆମର ମଧ୍ୟ ଦ୍ୱିତୀୟ ଦାବି ହେଉଛି ଯେ ସିଏ ଯେମିତି ନର୍ମାଲ ଭଡ଼ା ପୂର୍ବରୁ ନେଉଥିଲା, ସେଇଭଳି ଭାବରେ ନର୍ମାଲ ଭଡ଼ା ନିଆଯାଉ ଏବଂ ସମସ୍ତ ପାସେଞ୍ଜର ଟ୍ରେନ୍ ଚାଲୁ। ଯଦି ରେଳ ବିଭାଗ କିଛି ଦିନ ମଧ୍ୟରେ, 7 ଦିନ ମଧ୍ୟରେ ଏହାର ସମାଧାନ ନ କରେ, ତେବେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।